ଏବେ କିନ୍ତୁ ବିକ୍ରାନ୍ତକୁ ଅଘୋରୀ ବାବାଙ୍କ ବିଷୟରେ କହିବା ଉଚିତ ହବନି। ସମୟ ଆସିଲେ ମୁଁ ତାକୁ ପରେ ବୁଝେଇକି ସବୁ କଥା କହିଦେବି। ବେଟା, ତୁ ଟିକେ ଏଇଠି ପୂଜା ପାଖରେ ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି।
ଧରା, ସବୁ କାମ ଠିକ ଠାକ ହେଇଛି ତ?
ହଁ ବାବା, ସବୁ କାମ ଠିକ୍ ସେ ହେଇଯାଇଛି। ମୁଁ ସେ କଳା ପଥରକୁ କାଠ ଭିତରେ ରଖିଦେଇଛି।
ବାସ୍ ବାସ୍ ଧରା, ବାସ୍, ବହୁତ ଭଲ କରିଛୁ। ଏବେ ଖାଲି ଅପେକ୍ଷା କର, ଇଏ କାଠ ଯେତେବେଳେ ଜଳିବା ଆରମ୍ଭ ହବ, ତା ସାଙ୍ଗରେ ସେ ପଥର ବି ଜଳିବ। ଆଉ ପଥର ଜଳିଲା ପରେ ଦେଖିବୁ ସେ ଦାନବ କେମିତି ଜାଗ୍ରତ ହେଇ ଉଠିବ।
ହେଲେ ବାବା, ଏତେ ଲୋକଙ୍କ ଗହଣରେ ଏସବୁ କେମିତି ସମ୍ଭବ ହବ?
ମୁଁ ଜାଣିଛି ଧରା, ସେ ଦାନବ କେବେ ହେଲେ ବି ଏତେ ଲୋକଙ୍କ ସାମ୍ନାକୁ ଆସିବ ନାହିଁ। ତେଣୁ କଣ କରିବା, କଣ କରିବା, କଣ କରିବା? ହଁ, ତୁ ଗୋଟେ କାମ କର ଧରା, ବିକ୍ରାନ୍ତକୁ ଯେକୌଣସି ବାହାନା କରି ଛାତ ଉପରକୁ ପଠେଇ ଦେ।
ଠିକ ଅଛି ବାବା। ବାବା, ମୁଁ ଛାତ ଉପରେ ଗୋଟେ ଓଢ଼ଣୀ ଶୁଖେଇକି ଆସିଲି, ତୁ ପ୍ଲିଜ୍ ସେଇଟା ଟିକେ ନେଇ ଆସିବୁ।
ଓଢ଼ଣୀ? ତୁ ଏସବୁ ଜିନିଷରେ କେବେଠୁ ଇଣ୍ଟରେଷ୍ଟ ରଖିଲୁଣି? ହଁ, ଆଉ ଏସବୁ ଜିନିଷକୁ ତୁ କେବେଠୁ ମାନିଲୁଣି?
ଆରେ ନାଇଁ ରେ, ସେଇଟା ମୁଁ ନୁହେଁ, ଶ୍ୱେତା ବାପାଙ୍କର। ମୁଁ ଆକ୍ଚୁଆଲି ଛାତ ଉପରକୁ ଯାଉଥିଲି ତ, ସେ ମୋତେ କହିଲେ ଓଢ଼ଣୀଟା ନେଇ ଶୁଖେଇ ଦେ। ଏବେ ସେ ମାଗୁଛନ୍ତି, ପ୍ଲିଜ୍ ଯା ଟିକେ ନେଇ ଆସିବୁ।
ଠିକ ଅଛି, ମୁଁ ତାହେଲେ ସେଟା ନେଇକି ଆସୁଛି।
ଏବେ ଆସିବ ଅସଲି ମଜା।
ମୁଁ କିଛି ବୁଝିପାରୁନି। କେଜାଣି କେତେବେଳେ ତୁଳସୀକୁ ମୁଁ ଏକଥା ଜଣେଇବାରେ ସକ୍ଷମ ହେବି ଯେ ସେ ହିଁ ହେଉଛି ପ୍ରକୃତ ତୁଳସୀ। ଯେମିତି ବି ହଉ, ଆଜି ରାତି ଭିତରେ ହିଁ ମୋତେ ଏ କାମ ଶେଷ କରିବାକୁ ହିଁ ପଡ଼ିବ।
ହଁ କିଟି, କହ, ତୁ କୋଉଠି ଏବେ?
ଅଫିସରେ।
କ'ଣ ତୁ ଏ କ'ଣ କହୁଛୁ? ତୁ ଏବେ ବି ଅଫିସରେ ଅଛୁ? କେଟି, ଟାଇମ୍ କେତେ ହେଲାଣି ସେଇଟା ତୋତେ ମାଲୁମ ଅଛି ନା ନାଇଁ?
କ'ଣ କରିବି ସୁବିଧି, କାମ ସରିଲେ ତ ଯିବି। ମୋତେ ଯାହା ଲାଗିଲାଣି ଆଜି ମୁଁ ଠିକ୍ ସମୟରେ ଯାଇ ପହଞ୍ଚି ପାରିବିନି।
କି କାମ ତୁ କରୁଛୁ ଅଫିସରେ ମୁଁ ଟିକେ ଶୁଣେ। ହଁ କେଟି, ଦେଖ, ମୁଁ କିଛି ବି ଜାଣିନି। ତୁ ଶୀଘ୍ର ଆସିକି ଘରେ ପହଞ୍ଚ, ନହେଲେ ମୁଁ ଯାଇକି ଅଫିସରେ ପହଞ୍ଚିଯିବି।
ଏମିତି କ'ଣ କହୁଛ ମୁଁ ସୁବିଧି? ମୁଁ କ'ଣ ଏଠି ସବୁ ଅଧା କାମ ଛାଡ଼ିଦେଇ ସେଠିକି ଚାଲିଯିବି? ଏମିତି କ'ଣ କେବେ ହୁଏ ନା ମୁଁ ଏମିତି କରିପାରିବି ବୋଲି ତମେ ଭାବୁଛ?
କେଟି, ତୁ ନ ଆସିଲେ ଏଠି ତୋ ବିନା ସବୁ କାମ କେମିତି ହବ?
କାହିଁକି ହେଇପାରିବନି? ତମେ ସମସ୍ତେ ସେଠି ଅଛ ନା? ପ୍ଲିଜ୍ ସୁବିଧି, ମୋତେ ତମେ ୱେଟ୍ ନ କରି କାମ ଆରମ୍ଭ କରିଦିଅ।
ହେଲେ କେଟି,
ହେଲେ ଫେଲେ କିଛି ନାହିଁ। ପ୍ଲିଜ୍ ସୁବିଧି, ଆଟଲିଷ୍ଟ ତମେ ତ ମୋତେ ବୁଝିବା ପାଇଁ ଟ୍ରାଏ କର।
ହଉ ଠିକ ଅଛି, ମୁଁ ତୋ କଥା ସମସ୍ତଙ୍କୁ କହିଦଉଛି, କିନ୍ତୁ ଶୁଣ, ତୁ ଟିକେ ଚେଷ୍ଟା କର ଶୀଘ୍ର ଘରକୁ ଆସିବା ପାଇଁ, ବୁଝିପାରିଲୁ?
ହଉ। କ'ଣ ହେଲା?
ମା, କେଟି ଆସିପାରିବନି।
କ'ଣ ହେଲା? ଏଠି ଆସିବନି? ଆରେ ସେ ତ ଏତେବେଳକୁ ଆସିଯିବା କଥା।
କ'ଣ ହେଲା? ଏପର୍ଯ୍ୟନ୍ତ ସିଏ ଅଫିସରେ ଅଛି।
ଏପର୍ଯ୍ୟନ୍ତ କ'ଣ ଅଫିସ ଖୋଲା ଅଛି ପୁଣି ଆଜି ଭଳି ଦିନରେ? କି କଥା ଇଏ?
ରୁହନ୍ତୁ, କେଟିକି କଲ୍ କରି ଦେଖୁଛି ଆଉ ତ କହିଦେଉଛି ଅଫିସରେ ଏତେ ଡେରି ରହିବା କିଛି ବି ଦରକାର ନାହିଁ।
ନାଇଁ ନାଇଁ ଚନ୍ଦନ, ତମେ ତାକୁ ଫୋନ୍ କରନି, ତାକୁ ତା କାମ କରିବାକୁ ଦିଅ। ଯେତେବେଳେ ସେ ନିଜ ଆଡ଼ୁ ସୁବିକୁ ଫୋନ୍ କରି ସବୁ କଥା କହିସାରିଲାଣି, ତାମାନେ ନିଶ୍ଚିନ୍ତ ଭାବରେ ତା ଅଫିସରେ କିଛି ଜରୁରୀ କାମ ଥିବ। ତା ଛଡ଼ା ସେ କାମ କରୁଛି କାହା ପାଇଁ? ଏ ଘର ପାଇଁ ନା। ଯେତେବେଳେ ସେ ଆମ ସମସ୍ତଙ୍କ ପାଇଁ ଏତେ କଠିନ ପରିଶ୍ରମ କରୁଛି, ତାକୁ ତା କାମ କରିବାକୁ ଦିଅ।
ଠିକ୍ ଅଛି, ଯଦି ଆପଣମାନେ କହୁଛନ୍ତି ତାହେଲେ ମୋର ବି କିଛି କହିବାର ନାହିଁ।
ତାହେଲେ ଚାଲ ସମସ୍ତେ, ପୂଜା ସମୟ ହେଇଗଲାଣି, ଆରମ୍ଭ କରିଦେବା ଏଥର ହୋଲିର ଦହନ ପୂଜା।
ହଁ ହଁ, ଚାଲ ସମସ୍ତେ ଆସ।
ଏ ଲାଇଟ୍ କେମିତି ଚାଲିଗଲା? ହେ ଭଗବାନ, ମୋବାଇଲରେ ବି ବ୍ୟାଟେରୀ ନାହିଁ, ଫ୍ଲାସ୍ ଲାଇଟ୍ ବି ଅନ୍ ହେବନି। କ'ଣ କରିବି? ସିଲୁ ଭାଇ, ସିଲୁ ଭାଇ, ସିଲୁ ଭାଇ, କେହି କ'ଣ ବାହାରେ ଅଛନ୍ତି? ପ୍ଲିଜ ହେଲ୍ପ, ସିଲୁ ଭାଇ, ପ୍ଲିଜ ହେଲ୍ପ, ହେଲ୍ପ, ସିଲୁ ଭାଇ। କିଏ କିଏ ତମେ? ଛାଡ଼ ମତେ। କିଏ ତମେ? ଛାଡ଼ ମତେ, ଛାଡ଼ ମତେ, ଯିବାକୁ ଦିଅ, ଛାଡ଼, ହେଲ୍ପ, କିଏ ଅଛି? ଛାଡ଼ ମତେ। ତମେ କିଛି କହୁନ କାହିଁକି? କିଏ?
ଇଏ କ'ଣ ପାଇଁ ଏଠି ଆସିଛି?
ଦୋଳ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା and advance happy Holi to everyone. By the way, ସତ କହିବାକୁ ଗଲେ ଏଇଟା ଆପଣମାନଙ୍କର ହାପି ହୋଲି କି ନାହିଁ ସେ କଥା ଗଡ୍ ନୋ।
ପ୍ରକୃତରେ ଏତେ ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଚାଲିଥିଲା, ହେଲେ ଆଗକୁ କ'ଣ ହବ ସେ କଥା ଜଣା ନାହିଁ।
ହଁ, ଆଗକୁ ଅବଶ୍ୟ କ'ଣ କ'ଣ ହବ ସେ କଥା ମତେ ବି ଜଣା ନାହିଁ।
ଏକଥା କାହାକୁ ବି ଜଣା ନଥାଏ। ଏଇ ଆପଣଙ୍କ କଥା ଦେଖୁନାହାନ୍ତି, ଆପଣ ଯେତେବେଳେ ଅଫିସରେ କାମ କରୁଥିଲେ, ଏତେ ବଡ଼ କମ୍ପାନୀର ମାଲିକ ହେଇ ସବୁ ଦାୟିତ୍ୱ ସମ୍ଭାଳୁଥିଲେ, ହେଲେ ଆପଣ କ'ଣ ଜଣାଥିଲା ଯେ ଦିନେ ଆପଣ ବିନା କାମରେ ବେକାର ହେଇ ଏମିତି ଘରେ ବସି ରହିବେ? କୁହନ୍ତୁ।
ଜାଗୃତି, ତମେ ଆଗେ କୁହ, ତମେ ଏଠିକି କାହିଁକି ଆସିଛ?
ଆଶ୍ଚର୍ଯ୍ୟ, ଆରେ ଇଏ କେମିତିକା ପ୍ରଶ୍ନ ଆପଣ ମୋତେ ପଚାରୁଛନ୍ତି? ଗୋଟେ ପଟେ ଆପଣ ଇନଭାଇଟ୍ କରି ମୋତେ ଡାକୁଛନ୍ତି, ଆଉ ଏପଟେ ପ୍ରଶ୍ନ କରୁଛନ୍ତି ମୁଁ ଏଠିକି କାହିଁକି ଆସିଲି। ଫର୍ your kind information, ଆପଣଙ୍କ ଝିଅ କେଟି ମୋତେ ନିଜେ ଯାଇ ସିନସିୟରଲି ରିକ୍ୱେଷ୍ଟ କରି ଏଠିକି ଆସିବା ପାଇଁ ଇନଭାଇଟ୍ କରିଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, କେଟି କାଇଁ? କାଇଁ ସିଏ ତ ମୋତେ କୋଉଠି ଦେଖାଯାଉନି। ଏତେ ରାତିରେ କୁଆଡ଼େ ଯାଇଛି ଆପଣଙ୍କ ଝିଅ?
ସେ ଆମ ଘର ଝିଅ, ସେ କୁଆଡ଼େ ଯାଇଛି ଆଉ କ'ଣ କରୁଛି ସେ କଥା ଆମେ ଜାଣୁ। ସିଏ କେବଳ ତା କାମ କରିବାକୁ ଯାଇଛି, ବୁଝିପାରିଲ?
କ'ଣ କହିଲେ? କାମ? ସେ ପୁଣି ଏତେ ରାତିରେ? ଏକା ଏକା ଏତେ ରାତିରେ ଏମିତି ବାହାର ରହିବାଟା ଠିକ କଥା ନୁହେଁ ନା। ଏପଟେ ପୁଣି ଝିଅ ପିଲା କେତେବେଳେ କ'ଣ ହେଇଯିବ ତାର କିଛି ଠିକ ଠିକଣା ଅଛି? ତେଣୁ ତା ସେଫ୍ ସାଇଡ୍ଟା ଆପଣ ସମସ୍ତେ ଚିନ୍ତା କରିବା ଉଚିତ ନା। ତା ଛଡ଼ା ଆଜିକାଲି ଯେଉଁ ସବୁ ଘଟଣା ଘଟୁଛି ସେ କଥା ତ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ବୁଝିପାରୁଛନ୍ତି ତ?
ସରିଲା ଆପଣଙ୍କର ଇଏ ବକ୍ ବକ୍ ସରିଲା? ଆଉ ଯଦି ଥାଏ ଶୀଘ୍ର ଶୀଘ୍ର ସାରନ୍ତୁ, ଏଠୁ ଯାଆନ୍ତୁ, କାହିଁକି ନା ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ ଆପଣଙ୍କର ଏ ବାଜେ କଥା ଶୁଣିବା ପାଇଁ। ବୁଝିପାରିଲେ?
ଆକ୍ଚୁଆଲି ଚନ୍ଦନ ଚୌଧୁରୀ, ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି, କିନ୍ତୁ ମୁଁ ଯଦି ଏଠୁ ଚାଲିଯିବି ତାହେଲେ ଆପଣଙ୍କ ଝିଅ ଏତେ ଶ୍ରଦ୍ଧାରେ ମୋତେ ଯେଉଁ ଏଠିକି ଡାକିଛି ତାକୁ ବହୁତ ଖରାପ ଲାଗିବ। ଯେତେ ଯାହା ହେଲେ ବି ମୁଁ ତାର ବସ୍ ନା।
ଛାଡ଼ ଚନ୍ଦନ, ଆଜି ଭଳି ଦିନରେ ଶତ୍ରୁକୁ ବି କ୍ଷମା କରି ଦିଆଯାଏ। ଯେ ସେ କହୁଛନ୍ତି ଏଠି ତାଙ୍କୁ ଇନଭାଇଟ୍ କରିଛି, ତାହେଲେ ସେଠି ରୁହନ୍ତୁ, ଆମମାନଙ୍କର କ'ଣ ଅସୁବିଧା ହେଇଯିବ? ଆଉ ଏକଥା ବି ସେ ବୁଝନ୍ତୁ, ଆମ ଘରର ସଂସ୍କାର କେତେ ଉନ୍ନତ।
ଶୁଣିଲେ? ଶୁଣିଲେ ତ? ଏଇଟା ହଉଛି ଆମ ଘରର ସଂସ୍କାର, ବୁଝିପାରିଲେ?
ସତରେ ଆପଣମାନେ ବହୁତ ସଂସ୍କାରୀ, ଆଉ ସଂସ୍କାରୀ ଲୋକମାନେ ନା ମୋତେ ବହୁତ ଭଲ ଲାଗନ୍ତି, କାହିଁକି ନା ସେମାନେ ନିଜ ଅତିଥିମାନଙ୍କୁ ଭଗବାନ ବୋଲି ମାନନ୍ତି। ଆଉ ଆଜି ମୁଁ ଭଗବାନ ହେଇ ଆପଣଙ୍କ ଏ ହୋଲି କାଠରେ ନିଆଁ ଲଗେଇ ଦଉଛି।
ଦିଅ, କିଏ ତମେ? ଛାଡ଼, ଛାଡ଼ ମତେ। ତମେ କିଏ? ମୁଁ କ'ଣ ତମକୁ ଜାଣିଛି? ତମେ କିଏ କହୁନ କାହିଁକି? ମୁଁ କ'ଣ ତମକୁ ଜାଣିଛି? କୁହ।
ଏବେ ତ ଜାଣିବା ବାକି ଅଛି, ବହୁତ କିଛି ବାକି ଅଛି।
ଏ ସ୍ୱର ତ ମୋ ଆୟୁଷଙ୍କର। ଆୟୁଷ, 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 ତମେ ନା ଆୟୁଷ? ତମେ ଆୟୁଷ ନା? ଆୟୁଷ କୁହ, କୁହ, ତମେ ଆୟୁଷ ନା? ଆୟୁଷ, ମୁଁ ଜାଣିଥିଲି ତମେ ବଞ୍ଚିଛ, ମୁଁ ଜାଣିଥିଲି। ମୋ ହୃଦୟ କହୁଥିଲା ତମେ ନିଶ୍ଚୟ ବଞ୍ଚିଥିବ। ଆଉ ଯିଏ ଯାହା କୁହ, ମୁଁ କିଛି ବି ଶୁଣୁନଥିଲି। ମୁଁ ଜାଣିଥିଲି।
କିଏ ସେଠି?
ଆୟୁଷ,
କ'ଣ ହେଲା ମ୍ୟାଡ଼ାମ, ଆପଣ ଚିଲେଇଲେ କାହିଁକି?
ସିଲୁ ଭାଇ, ସିଲୁ ଭାଇ, ଏବେ ଏଠି କିଏ ଆସିଥିଲା କି?
ନାଇଁ ତ, ଏତେବେଳେ କିଏ କାହିଁ ଏଠିକି ଆସିବ? ମୁଁ ତ ବାହାରେ ଥିଲି, କାହାକୁ କୋଉଠି ଦେଖିନି। ଏ ସମୟରେ କେବଳ ଆପଣ ହିଁ ଏକା ଥିଲେ, ଯିଏକି ଏତେ ଡେରି ଯାଏଁ ହିଁ କାମ କରୁଥିଲେ।
ତାହେଲେ ସିଏ କିଏ ହେଇଥାଇପାରେ? ଆଉ ଲାଇଟ୍ କିଏ ଅଫ୍ କଲା? ଆଚ୍ଛା ସିଲୁ ଭାଇ, ମୋତେ କହିପାରିବ କି ଲାଇଟ୍ କିଏ ଅଫ୍ କଲା?
ମୁଁ ଜାଣିନି ମ୍ୟାଡ଼ାମ, ତଥାପି ସେ ଇଲେକ୍ଟ୍ରିକ୍ ରୁମ୍ ଟିକେ ଚେକ୍ କରିଦେଇ ଆସୁଛି।
କେଜାଣି କାହିଁକି ଏଠି ଆୟୁଷ ଥିବାର ମୋତେ ଫିଲ୍ ହେଉଥିଲା। ମୁଁ ନିଜେ ବି କିଛି ବୁଝିପାରୁନି। ଏଇଟା କ'ଣ ମୋ ମନର ଗୋଟେ ଭ୍ରମ ଥିଲା? ଆୟୁଷ କ'ଣ ସତରେ ଏଠିକି ଆସିଥିଲେ? ଆଉ ଯଦି ସେ ଆସିଥିଲେ ତାହେଲେ ମୋ ଆଗରେ ସେ ନିଜକୁ ରିଭିଲ୍ କଲେନି କ'ଣ ପାଇଁ? ମୋତେ ତ କିନ୍ତୁ ଲାଗୁଥିଲା ଯେ ସେ ଏଠିକି ଆସିଥିଲେ ବୋଲି।
ବହୁତ ଖୁସି ଅଛନ୍ତି ନା ସମସ୍ତେ? ହେଲେ ଏମାନେ ଜାଣିନାହାନ୍ତି ଏମାନଙ୍କର ଏଇ ଖୁସିଟା ବହୁତ ଶୀଘ୍ର କେମିତି ଦୁଃଖ ଓ ଅଶାନ୍ତିରେ ବଦଳିଯିବ। କାହିଁକି ନା ଏବେ ମୋ ସହିତ ମୋ ଆୟୁଷ ଅଛି। ଏ ରଙ୍ଗର ଉତ୍ସବ ପରେ ପରେ ଏମାନଙ୍କ ଜୀବନକୁ ମୁଁ ଯଦି ବେରଙ୍ଗ ନ କରିଦେଇଛି, ତାହେଲେ ମୋ ନାଁ ଜାଗୃତି ପଟ୍ଟନାୟକ ନୁହଁ। ମିଷ୍ଟର ଚନ୍ଦନ ଚୌଧୁରୀ, ମୁଁ ତାହେଲେ ଆସୁଛି। ଏଠି ଇନଭାଇଟ୍ କରି ମୋତେ ଡାକିଥିବାରୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆଶା କରୁଛି କି ଏ ହୋଲି ଆଉ ଦୋଳ ପୂର୍ଣ୍ଣିମା ଆପଣଙ୍କର ଆଉ ଆପଣଙ୍କ ଘରର ସବୁ ସଦସ୍ୟମାନଙ୍କ ଜୀବନରେ ହସ, ଖୁସି ଆଉ ଶାନ୍ତିର ରଙ୍ଗ ଭରିଦେବ। କାହିଁକିନା ଆପଣଙ୍କ ବିଜନେସ୍ ଯେତେବେଳେ ଆପଣଙ୍କ ହାତରୁ ଚାଲିଯାଇଛି, ସେତେବେଳେ ଆପଣଙ୍କ ଜୀବନ ବେରଙ୍ଗ ହେଇଯାଇଥିବ ନା, ସେଇଥିପାଇଁ ମୁଁ ଏମିତି ୱିଶ୍ କଲି।
ଇଏ ଆଈ ମତେ କୋଉ ଓଢ଼ଣୀ ବିଷୟରେ କହୁଥିଲା, ମତେ କାହିଁ ଏଠି କିଛି ଓଢ଼ଣୀ ଫୋଢ଼ଣୀ ଦେଖା ହିଁ ଯାଉନି। ଚାଲ ଆଉ ଥରେ ଭଲ ଟିକେ ଚେକ୍ କରି ଦେଖିଦିଏ।